ଫସିବେ କି ରିଆ ଚକ୍ରବର୍ତ୍ତୀ? ସୁଶାନ୍ତ ସିଂ ମୃତ୍ୟୁ ପରେ ରିଆଙ୍କ ବଢ଼ି ଚାଲିଛି ଅଡୁଆ। ରିଆ ଓ ସୋଭିଙ୍କ ବିରୋଧରେ ଅଭିଯୋଗ ଦାଖଲ କଲା ଏନସିବି। ଜୁଲାଇ 12ରେ ହେବ ଶୁଣାଣି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସହ ଜଡ଼ିତ ଡ୍ରଗ୍ସ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବଲିଉଡ ଅଭିନେତ୍ରୀ ରିଆ ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୋଭିକ ଚକ୍ରବର୍ତ୍ତୀଙ୍କ ବିରୋଧରେ ମାମଲା ଦାଖଲ କରାଯାଇ ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟକୁ ପଠାଇଛି, ଯେଉଁଥିପାଇଁ ପରବର୍ତ୍ତୀ ଶୁଣାଣି 12 ଜୁଲାଇ 2022ରେ ହେବ। ତେବେ କୋର୍ଟ ରିଆଙ୍କ ବିରୋଧରେ ମାମଲା ରୁଜୁ କରିନାହିଁ। ଖବର ଅନୁଯାୟୀ, କୋର୍ଟର ଶୁଣାଣି ସମୟରେ ରିଆ ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୋଭିକ ଚକ୍ରବର୍ତ୍ତୀ ସେଠାରେ ଉପସ୍ଥିତ ଥିଲେ। ଏନସିବି ରିଆ ଏବଂ ଅନ୍ୟମାନଙ୍କୁ ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ଡ୍ରଗ୍ସ କିଣିବା ଅଭିଯୋଗ କରିଛି। ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଅତୁଲ ସରପେଣ୍ଟ କହିଛନ୍ତି ଯେ ଚାର୍ଜସିଟ୍ରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏହି ଡ୍ରାଫ୍ଟ ଚାର୍ଜସିଟ୍ ଦାଖଲ କରିବା ବେଳେ ସେ କହିଛନ୍ତି ଯେ ରିଆ ଚକ୍ରବର୍ତ୍ତୀ ଏବଂ ସୋଭିକ ଡ୍ରଗ୍ସ ବ୍ୟବହାର କରି ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ବ୍ୟବସାୟ କରୁଥିଲେ। ବୁଧବାର ଦିନ ରିଆ ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୋଭିକ ଚକ୍ରବର୍ତ୍ତୀ କୋର୍ଟରେ ହାଜର ହୋଇଥିଲେ। ସ୍ୱତନ୍ତ୍ର ବିଚାରପତି ଭିଜି ରଘୁବଂଶୀ ବର୍ତ୍ତମାନ ଜୁଲାଇ 12ରେ ଏହି ମାମଲାର ଶୁଣାଣି କରିବେ। ସୂଚନାଯୋଗ୍ୟ, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ଆଙ୍ଗେଲକୁ ଆସିବା ପରେ ସେପ୍ଟେମ୍ବର 2020ରେ ରିଆ ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଥିଲା। ପ୍ରାୟ ଏକ ମାସ ଜେଲରେ ରହିବା ପରେ ରିଆ ବମ୍ବେ ହାଇକୋର୍ଟରୁ ଜାମିନ ପାଇଥିଲେ। 14 ଜୁନ 2020ରେ ସୁଶାନ୍ତ ସିଂ ରାଜପୁତ ତାଙ୍କ ମୁମ୍ବାଇ ଫ୍ଲାଟରେ ଲୁଚିଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ଏହି ଘଟଣାର ଅନୁସନ୍ଧାନ କରୁଛି, କିନ୍ତୁ ଏଜେନ୍ସି ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହିଁ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.